ରାୟଗଡ଼ା ଜିଲ୍ଲା ଗୁଣୁପୁର ରାମନାଗୁଡ଼ା ନିକଟ ବାଙ୍ଗି ଛକରେ କଂଗ୍ରେସ ପକ୍ଷରୁ ରାସ୍ତାରୋକ ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଏବଂ ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଛି। ଗତମାସ 24 ତାରିଖ ରାତିରେ ତାଣ୍ଡିକଣା ଛକରୁ ପୁରୁଷୋତ୍ତମଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ଶ୍ରୀକାକୁଲମ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ପ୍ରାଥମିକ ତଦନ୍ତ କରି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବା କହିଥିଲା। ତେବେ ପୁରୁଷୋତ୍ତମଙ୍କର ସମ୍ପର୍କୀୟ ଏବଂ କଂଗ୍ରେସ ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତାରୋକ କରିଛି କଂଗ୍ରେସ। ସେପଟେ ରାୟଗଡ଼ା ବନ୍ଦ ନେଇ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନିଙ୍କ ପ୍ରତିକ୍ରିୟା, ପୋଲିସ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ।
ଯାହା ଗାଡ଼ିରେ ସେ ବସିକିରି ଯାଇଥିଲା ହୋଟେଲକୁ, ତାଙ୍କୁ ସମସ୍ତଙ୍କୁ ଇନକ୍ୱାରି କରି ମୋତେ ଶୀଘ୍ର ଦୋଷୀର କାରଣ ମୁଁ ଜାଣିଲା ପର୍ଯ୍ୟନ୍ତ ମୁଁ ଛାଡ଼ିବି ନାହିଁ। ଯେତେ ଦୂର ଯାଉ, ଦିଲ୍ଲୀ ପର୍ଯ୍ୟନ୍ତ ବି ମୁଁ ଯାଇପାରିବି ମୋ ପୁଅ ପାଇଁ।
ଏସ୍ପିଙ୍କ ପାଖକୁ ଯାଇଥିଲେ ମିଶିବା ପାଇଁ ତାଙ୍କ ପରିବାର ଲୋକ। ସେ କହିଲେ ତମ ପୁରୁଷୋତ୍ତମ ମଦ ପିଇକିରି ମରିଯାଇଛନ୍ତି ବୋଲି କହିଲେ, ଆକ୍ସିଡେଣ୍ଟ ହେଇଛି ବୋଲି କହିଲେ। ଏସ୍ପି କେମିତି ଜାଣିଲେ ସେ ମଦ ପିଇଥିଲେ? ଡାକ୍ତର ରିପୋର୍ଟ କହିଛି କି? କାହା ଦ୍ୱାରା ଏସ୍ପି ମହାଶୟ ପରିଚାଳିତ ଯେ ଏକଥା ସେ କହିପାରିଲେ? ମୁଁ ତାଙ୍କ ପ୍ରଶ୍ନ କରୁଛି।
ଆଗାମୀ ଦିନରେ ଯଦି ଆର ସେ ଇନଭେଷ୍ଟିଗେସନ ବାହାରକୁ ନ ଆସିବ କିମ୍ବା SIT investigation ନ ହେବ, ନିଶ୍ଚିତ ଭାବରେ ଏଇଟା ଆସେମ୍ବଲିରେ ଉଠିବ। ଆଉ ଆପଣମାନେ ଯେଉଁ ଦେଖିଥିବେ, ଯାଜପୁର ଝିଅର ନ୍ୟାୟ ପାଇଁ ଯଦି ମୁଁ ପାର୍ଲାମେଣ୍ଟରେ ଲଢ଼ିପାରିବି ବିଜେଡ଼ି ସାଂସଦମାନଙ୍କ ସହିତ, ଆମ ଆଦିବାସୀ ବଡ଼ ଭାଇ ପାଇଁ ନିଶ୍ଚିତ ଭାବରେ ପାର୍ଲାମେଣ୍ଟରେ ଉଠିବ।
ଦେଖନ୍ତୁ, ସେଇଥିପାଇଁ ତ ଆପଣଙ୍କର ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ପରବର୍ତ୍ତୀ ସମୟରେ ପୋଲିସ ଇନଭେଷ୍ଟିଗେସନ ଯାହା ଜଣାପଡ଼ିବ ତାହା ହିଁ ସତ ହେବ।